ଯାଜପୁର ଜିଲ୍ଲା ଧର୍ମଶାଳା ମିର୍ଜାପୁରରେ ଶିକ୍ଷୟିତ୍ରୀଙ୍କୁ ବିଭତ୍ସ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ତା ନାଁ ସୁନୀଲ କୁମାର ଜେନା ଏବଂ ଘର ସାଲେପୁର ଗାଁରେ। ଏକତରଫା ପ୍ରେମକୁ ନେଇ ଏ ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ଆଗରେ ସ୍ୱୀକାର କରିଛି ସୁନୀଲ। ଗତ ରବିବାର ବିଳମ୍ବିତ ରାତିରେ ସୁନୀଲ ଶିକ୍ଷୟିତ୍ରୀ ତରୁଲତା ବିଶ୍ୱାଳଙ୍କ ଘରକୁ ଯାଇ ତାଙ୍କ ଝିଅକୁ ପ୍ରେମ ନିବେଦନ କରିଥିଲା। ଆଉ ଏଥିରେ ଶିକ୍ଷୟିତ୍ରୀ ଏବଂ ତାଙ୍କ ସ୍ୱାମୀ ବାଧା ଦେବାରୁ ତିନି ଜଣଙ୍କୁ ଏକା ସାଙ୍ଗେ ଆକ୍ରମଣ କରିଥିଲା ଅଭିଯୁକ୍ତ। ଘଟଣାସ୍ଥଳରେ ତରୁଲତାଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ଏବଂ ଝିଅ ଗୁରୁତର ଅବସ୍ଥାରେ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି।
ବେସ୍ କରିକି ଧର୍ମଶାଳା PS case number 265 dated 6/7/2020 register ହେଇଥିଲା ଧର୍ମଶାଳା ପିଏସ୍ରେ under section 302, 307 IPC ସେକ୍ସନରେ। ତାଙ୍କ ରିପୋର୍ଟ ଅନୁସାରେ କେହି ଜଣେ ଦୁର୍ବୃତ୍ତ, କେହି ଜଣେ କିମ୍ବା ଅଧିକ ଦୁର୍ବୃତ୍ତ ତାଙ୍କର ଭଉଣୀ, ବ୍ରଦର ଇନ୍ ଲ ଆଉ ତାଙ୍କର ନିସ୍ ଯେ ଭାଣିଜୀ, ତାଙ୍କୁ ବ୍ରୁଟାଲି ଆସଲ୍ଟ କରିଥିଲା ଆଉ ସେମାନେ ଇଞ୍ଜୁର୍ଡ଼ ଅବସ୍ଥାରେ ପଡ଼ିଥିଲେ ଘର ପଛପଟେ। ଯେତେବେଳେ ଜଣାପଡ଼ିଲା ଯେ ତାଙ୍କର ଭଉଣୀ ସେଠି ଡେଡ଼୍ ଅବସ୍ଥାରେ ମିଳିଲା,